ମୁଁ ଟାଇଗର ସଞ୍ଜୟ ନାୟକ, ମୁଁ ମହାନାୟକ। ବେଲ୍ 8 ତାରିଖ ଶୁଣାଣି ଅଛି। ବେଲ୍ରେ କୋର୍ଟ ଯେଉଁ ଖୋଜୁଥିଲା ଯେ ତାଙ୍କ ନାଁରେ, ଟୁଟୁ ନାୟକ ନାଁରେ କ୍ରିମିନାଲ ଅପରାଧିକ ମାମଲା ଅଛି ନା ନାହିଁ, ଏଥିରୁ ଆମେ ଇନକ୍ୱାରି କରି ଜାଣିଲୁ ଯେ ଗୋଟେ କାଷ୍ଟିଂ କାଉଚର ଅଭିଯୋଗ ତା ନାଁରେ ଅଛି, ଯେଉଁଟାକି ପ୍ରକୃତି ମିଶ୍ର କରିଛନ୍ତି। ବମ୍ବେରେ ସେ କେସ୍ଟା ଫାଇଲିଂ ହେଇଛି। ଆଉ ଆନାଦର ଯେଉଁ ଲକି ସାର୍ ଗୋଟେ ଆଲିଗେସନ୍ ପେଣ୍ଡିଂ ଅଛି, ସେ ଯେଉଁ ପ୍ରଡ୍ୟୁସର ମାର୍ଥା ଯିଏ କରିଛନ୍ତି, ମାଇଣ୍ଡ ଗେମ୍ ଯେଉଁ ପିକ୍ଚର କରିଛନ୍ତି, ତାଙ୍କ ଗୋଟେ ଅଭିଯୋଗ ଅଛି। ଆଉ ଯେଉଁ ପ୍ରଡ୍ୟୁସର ଆସୋସିଏସନର ଯେଉଁ ଦୁଇ ଭାଗ ହେଇଛି, ଗୋଟେ ଭାଗ ମଧ୍ୟ ତାଙ୍କ ନାଁରେ ଆଉ ଗୋଟେ ଅଭିଯୋଗ କରିଛନ୍ତି। ଏଇଭଳିଆ ତିନି ଚାରୋଟି ଅଭିଯୋଗ ରିଲେଟେଡ୍ ୱିଥ୍ the entertainment ରେ ଅଭିଯୋଗ ଅଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, କାଲି ତାର 164 ଆଜି ହେଇଯାଇଛି, ଗତକାଲି ହେଇଯାଇଛି। ଆଉ ରହିଲା ଅପ୍ ଟୁ ଡେଟ୍ CD ଦେଇଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ଟୁଟୁ ନାୟକ ଜାମିନଟା କେମିତି ଖାରଜ ହେବ ନିଶ୍ଚିନ୍ତ ଭାବରେ ଶୁଣାଣି କରିବୁ। ଆଉ ଏଭଳିଆ ଅପରାଧିକ ମାମଲା ଯେଉଁ ତା ବିରୁଦ୍ଧରେ ଅଛି, ତାକୁ ମଧ୍ୟ କୋର୍ଟ ନଜରକୁ ଆଣିବୁ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଟୁଟୁ ନାୟକ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଯେଉଁ ଚଳଚ୍ଚିତ୍ର ହଉ କି ଆଲବମର ହଉ, ନାୟିକାମାନଙ୍କୁ ଚରିତ୍ର ସଂହାର କରୁଛି। ଚରିତ୍ର, କିଏ ଫୁଟପାଥରେ ମଦ ପିଇକି ବୁଲୁଛି, କିଏ ବାହାରକୁ ଯାଉଛି, କିଏ ପବ୍କୁ ଯାଉଛି, କିଏ ଲେଟ୍ ନାଇଟ୍ରେ ଘରକୁ ଫେରୁଛି। ସୋ ଏଇ ଯେଉଁ ମାନସିକତା ଅଛି, ଯେଉଁ ଚରିତ୍ର ସଂହାର, ଝିଅମାନଙ୍କର ଚରିତ୍ର ସଂହାର ମାନସିକତା, ଏଇଟା ମଧ୍ୟ କୋର୍ଟ ନଜରକୁ ଆଣିବୁ। ତାଙ୍କର ଆପଣ ବିଭିନ୍ନ ଦେଖେଇବେ, ଦେଖିବେ ଆପଣ ବିଭିନ୍ନ ଯେଉଁ ବାଇଟ୍ ସେ ଦେଇଛନ୍ତି ବିଭିନ୍ନ ମାତ୍ରା, ବିଭିନ୍ନ କାର୍ଯ୍ୟରେ, ତାଙ୍କ ବାଇଟ୍ସ ଗୁଡ଼ାକରେ ତାଙ୍କର ଆଣ୍ଟି ସୋସିଆଲ ନେଚରଟା କ୍ଲିଅର ଏଷ୍ଟାବ୍ଲିଶ ହେଉଛି। ମୁଁ ଟାଇଗର ସଞ୍ଜୟ ନାୟକ, ମୁଁ ମହାନାୟକ, ବିଭିନ୍ନ ଭାବରେ ସେ ଯେଉଁଭଳିଆ କଥାବାର୍ତ୍ତା, ଅଙ୍ଗୀ ଭଙ୍ଗୀ ସେ ଯେଉଁ ଭାବରେ କହୁଛନ୍ତି, ଏଗୁଡ଼ାକ ତାଙ୍କର anti social nature clear establish ହେଉଛି। ସୋ ଏଭଳିଆ ଲୋକ ବେଲ୍ ଜାମିନ ଖାରଜ ହେବା ନିହାତି ଦରକାର। ସେଥିପାଇଁ ନିଶ୍ଚିତ ଆମେ ଯାହା ଉଚିତ ପଦକ୍ଷେପ ଥିବ ନିଶ୍ଚିତ ଗ୍ରହଣ କରିବୁ।